ବର୍ତ୍ତମାନ।
ଦୁର୍ଗାଙ୍କର ମହୋତ୍ସବ। ଏହି ଉତ୍ସବର ସଭାପତି ମହୋଦୟ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ସାହୁ, ପୂଜା କମିଟିର ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଦେବୀଙ୍କର ଧରା ଦୃଷ୍ଟିକୁ ଆଗମନରୁ ଶୁଭ ଲଗ୍ନରେ ଆଜି ଆମେ ସମସ୍ତେ ଏକ ଉତ୍ସବର ଶାଖା ଓ ମୈତ୍ରେୟ ଭାବ ସୃଷ୍ଟି କରିବାକୁ ଆଗେଇ ଆସିଛନ୍ତି। ଆଜି ଚତୁର୍ଦିଗ ଉତ୍ସବ ମୁଖରିତ ହୋଇ ଉଠିଛି। ପିଲାଠାରୁ ଆମ ଏଠାକାର ପରମ୍ପରା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ଏହା ଆମକୁ ପ୍ରେରଣା ଓ ଉତ୍ସାହ ଯୋଗାଇ ଆସୁଛି। ବନ୍ଧୁଗଣ, ଆଜି ସମଗ୍ର ଭାରତରେ ଏହି ଦଶହରା ଖୁବ ଆଡମ୍ବର ସହିତ।
ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ଏହି ଶୁଭ ସାଂସ୍କୃତିକ ସଂଧ୍ୟାରେ ଆମେ ସମସ୍ତେ ମନରେ ଧାରଣ କରିବା ଉଚିତ ଯେ ଯୁଗେ ଯୁଗେ ନାରୀ ଶକ୍ତି ସଦା ସର୍ବଦା ରହି ଆସିଛି ଏବଂ ସେହି ଜଗତଜନନୀ ମା ଦୁର୍ଗା।
ସର୍ବପ୍ରଥମେ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ମୋର ପ୍ରଣିପାତ ଜ୍ଞାପନ କରୁଛି। ଆଜିର ଏହି ଶୁଭ ଅବସରରେ ଆଜିର ସଭାର ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି କୋକସରା ପୂଜା କମିଟିକୁ ଯେ ଆଜି ଗୋଟେ ଦେବାଦେବୀଙ୍କର ଆକାର ଦଉ ମୂର୍ତ୍ତି ମାଧ୍ୟମରେ ଏବଂ ତାକୁ ଆମେ ପୂଜା ଅର୍ଚ୍ଚନା କରୁ। ତେଣୁ ମା ଦୁର୍ଗାଙ୍କର ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଯୋଉ ସେ ମା ଦୁର୍ଗାଙ୍କ ନିଶ୍ଚିତ ଭାବରେ କିଛି ନା କିଛି ରହସ୍ୟ ରହିଛି, କିଛି ନା କିଛି ଉଦ୍ଦେଶ୍ୟ ରହିଛି ଏବଂ ଏ ଉଦ୍ଦେଶ୍ୟ ଏଇଥିପାଇଁ ରହିଛି ଯେ ଆମେ ଯୋଉ ଆସ୍ଥା ଏବଂ ବିଶ୍ୱାସ ରଖୁଛୁ, ଆମେ ଯୋଉ ସମାଜରେ ବଞ୍ଚୁଛୁ, ସେ ସମାଜରେ ଯୋଉ ସଦ୍ଭାବନା ସୃଷ୍ଟି କରିବା ପାଇଁ ଏ ଆସ୍ଥା ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଆମେ ଆମ ସମାଜରେ ଯେତେବେଳେ ରହୁ, ସେତେବେଳେ ଆମ ପାଖ ଆଖ ଲୋକଙ୍କ ପାଖରେ ଯଦି ଆମେ ନିଜ ନିଜ ଭିତରେ ଗୋଟେ ସଦ୍ଭାବନା ରଖିବା ନାହିଁ, ତାହେଲେ ସମାଜର ଅଧୋଗତି।
କମିଟି ଦ୍ୱାରା ଆୟୋଜିତ ଶାରଦୀୟ ମା ଜଗତଜନନୀ ଦୁର୍ଗା ଦର୍ଶନାର୍ଥୀ ଶ୍ରଦ୍ଧାଳୁ ପୁରୁଷଗଣ, ଦର୍ଶକ ମଣ୍ଡଳୀ, ଭାଇ ଭଉଣୀ, ମା ମାଉସୀମାନେ ଏବଂ ଆଜି ପ୍ରଥମ।
ଘରକେ ଯିବା ମନେ ଜୀବନ ପାନି ଫୁଟଲା, ଘରକେ ଯିବା ଫଟକି ଖିଲଖିଲାନି ନାଇଁ ହସଲେ ବି ହସି ତ ଟିକେ ବହୁତ। ଆରେ ଭାଇ ଝର। ଯୌତୁକ ଗାଡ଼ି ମଟର କର ଫଟର ଫାଟର, ଏନ୍ତା ଜାଗାନୁ ଏକଲା ଥିଲେ ବନି ନା ଲାଗେ, ସାଙ୍ଗେ ମାଝି କେ ଥିଲେ ଯାକ ବତର ନାଇଁ ଗା। ତ ମାଝିଟାକୁ ଡାକ, ମାଝି।